ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ଚତୁର୍ଥ ରଜନୀ, ଯେତେବେଳେ ନାଟକ ଚାଲିଛି ଢୋଲିଆ, କଣ କହିବେ ନାଟକକୁ ନେଇ, ନାଟକର କଣ ଚରିତ୍ର?
ନମସ୍କାର, ଜୟ ଜଗନ୍ନାଥ। ଆଉ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଢୋଲିଆ ନାଟକ ସମସ୍ତେ ଅନେକ ଆଶାବାଦୀ ହେଇଥିଲେ। ଖାସ କରି ଆମର ଯିଏ ଅଛନ୍ତି ପ୍ରଯୋଜକ ସମ୍ମାନୀୟ କିଶୋର ଚନ୍ଦ୍ର ମିଶ୍ର, ଏ ନାଟକ ପାଇଁ ବହୁତ ଆଶାବାଦୀ ଥିଲେ। ଫାଇନାଲି ନାଟକଟି ଆଖଡ଼ା ଘରୁ ପ୍ରସ୍ତୁତ ହେଇ ଆଜି ପ୍ଲେ ହେଉଛି। ଆଉ ଦର୍ଶକମାନଙ୍କ ରେସ୍ପନ୍ସ ବହୁତ ଭଲ ଅଛି, କାହିଁକିନା କାଲିଠୁ ଆଜି ଦର୍ଶକଙ୍କ ସଂଖ୍ୟା ଅଧିକା। କାଲି ଜଷ୍ଟ ଟିକେ କମିଥିଲେ, କିନ୍ତୁ ଆଜି ପୁରା ଭରପୁର ହେଇକି ଦର୍ଶକମାନେ ଅଛନ୍ତି। ଭଲ ବି ରିସିଭ୍ କରୁଛନ୍ତି ନାଟକ। ଆଉ ଏ ନାଟକର ଚରିତ୍ର ହେଉଛି ଗୋଟେ ବ୍ରାହ୍ମଣ ଘରର ପୁଅ, କିନ୍ତୁ ବ୍ରାହ୍ମଣ ସମାଜଠୁ ବାହାରେ। ବ୍ରାହ୍ମଣ ଘରେ ଯୋଉ ପୂଜା ପାଠ କରିବା କଥା, ଠାକୁର ଇଏ କରିବା କଥା, ସେସବୁ ଜିନିଷ କିଛି ନାହିଁ। ମଦ ପିଉଛି, ଫ୍ରଷ୍ଟ୍ରେସନରେ ପଡୁଛି। କାହିଁକି ମଦ ପିଉଛି, କାହିଁକି ଅବାଟକୁ ଚାଲି ଯାଇଛି, ତାର ଗୋଟେ ରିଜନ ଅଛି। ଦର୍ଶକମାନେ ନାଟକ ଦେଖିଲେ ନିଶ୍ଚିତ ଭାବେ ଜାଣିପାରିବେ।
ଯେତେବେଳେ 22 ଜୁନିୟର ବାବୁସାନଙ୍କୁ ଗୋଟେ ଏଇ ନାଟକର ଗୋଟେ ଡାଇଲଗ ହଉ।
ଏ ନାଟକ ଡାଇଲଗ ହଉଛି, ଶଳା ଛୋଟ ଲୋକ ଢୁଲିଆ, ମୋ ଭଉଣୀ କି ବାହା ଆଉ ଦରିଆ ହେଟି ହେଇଯାଉଛି, ଏଠିକୁ ଭୁଲ ଭାଲ ହେଇଯାଉଛି। ଶଳା ଛୋଟ ଲୋକ ଢୁଲିଆ, ମୋ ଭଉଣୀକି ଫସେଇ ତା ଜୀବନକୁ ବର୍ବାଦ କଲା, ମୋ ବାପାଙ୍କ ମାନ ସମ୍ମାନକୁ ମାଟି କରିଦେଲା। ଶେଷରେ ଗୋଟେ ଢୋଲିଆ ମୋ ଭଉଣୀକି ଫସେଇ ତାକୁ ବାହା ହେଲା। ମୁଁ ତ ଆଉ ମୁଣ୍ଡ ଟେକି ବାଟ ଚାଲି ପାରିବିନି, ହେଲେ ତମ କାହାରି ମୁଣ୍ଡ ରଖିବିନି। ପୋଡି ପାଉଁଶ କରିଦେବି ସମସ୍ତଙ୍କୁ, ପାଉଁଶ।
ଯୋଉ ଜିନାଙ୍କ ସହିତ କେମିତି କଣ?
ଭଲ ଭଲ, ସବୁ ଭଲ, ସମସ୍ତ, ଖାଲି ଜିନା କାହିଁ, ସମସ୍ତେ ସବୁ ଭଲ।
ଭଲ।
ସମସ୍ତେ ଭଲ, ସମସ୍ତେ ବହୁତ।
ଏଥିରେ ଯୋଉ ଅଛନ୍ତି କଳାକାର ମାନେ, ବେଶୀ କୋଅପରେସନ କରୁଛନ୍ତି ବାବୁସାନ?
ସମସ୍ତେ କୋଅପରେସନ କରୁଛନ୍ତି। ସୁନ୍ଦର ଟିମ୍ଟେ ହେଇଛି। ଆଉ ସବୁଠୁ ବଡ କଥା, ଆମ ଟିମ୍ ଭିତରେ ଭାଇଚାରା ବହୁତ ଭଲ ଅଛି। ନହେଲେ ଖୁବ କମ ଦିନରେ ନାଟକ ପ୍ରସ୍ତୁତ ହେଇପାରିନଥାନ୍ତା। ଆମେ ବହୁତ ଶୀଘ୍ର ବାହାରିଛୁ। ତିନି ଖଣ୍ଡ ନାଟକ ସହ ଖଣ୍ଡେ ପୁରୁଣା ନାଟକ ଆମେ ରିହର୍ସାଲ ବି କରିଛୁ। ଓପନିଂ ହେଇନି, ଓପନିଂ ହବ ଆର କ୍ୟାମ୍ପରେ। ଆଉ ସମସ୍ତେ କୋଅପରେସନ ଭଲ, ସମସ୍ତେ ଭଲ।
ନାଟକ ରିହର୍ସାଲ ଚାଲିଛି?
ହଁ।
ସରିଯାଇଛି?
ନାଇଁ, ରିହର୍ସାଲ ହଉଛି ନା।
ନା, ଦିନ ବେଳା ରିହର୍ସାଲ?
ହଁ, ଯେତେବେଳେ ନାଟକ ଫାଷ୍ଟ ଫାଷ୍ଟ ପାର୍ଟି ବାହାରିଛି, ଭୁଲ ଠିକ କୋଉଠି ସିନ୍ ଭୁଲ ହେଲା କଣ ନାହିଁ, ସକାଳୁ ଦେଖିବାକୁ ପଡୁଛି। ତାପରେ ଆର କ୍ୟାମ୍ପରେ ଆମର ଯୋଉ ପୁରୁଣା ନାଟକ ଗତ ବର୍ଷ ଥିଲା ବଦନାମ କଲ ବାଦଶାହ, ସେଟା ଓପନିଂ ହବ। ସେଥିପାଇଁ ଟିକେ ସମସ୍ତେ ବ୍ୟସ୍ତ।
ଏଇ ମାନେ ଏଇ ଯୋଉ ଯାତ୍ରା ବର୍ଷ ଆରମ୍ଭ ହେଲେ କଳାକାର ମାନଙ୍କର ଏଇ ଟାଇମଟା ବହୁତ କଷ୍ଟ।
ବହୁତ କଷ୍ଟ, ବହୁତ କଷ୍ଟ।
ମାନେ ଇଭିନ୍ ଦଶହରା ପର୍ଯ୍ୟନ୍ତ ଭାରି ମାନେ ସବୁ ନାଟକ।
ଖାଲି ସମସ୍ତେ କୁହନ୍ତି ବେଶୀ ପଇସା ନେଇଯାଉଛନ୍ତି, ଇଏ କରୁଛନ୍ତି, କିନ୍ତୁ ଜଣେ କାହିଁକି ପଇସା ନଉଛି ସେଇଟା ବୁଝନ୍ତିନି। ଗୋଟେ କଳାକାର, ଯେକୌଣସି କଳାକାର ହଉ, ଗୋଟେ କଳାକାର ମାନେ କହିଲା ବୋଲି କେତେ ପରିଶ୍ରମ କରୁଛି ଏଇ ନାଟକ ସମୟରେ, ମାନେ ଘର ଦ୍ୱାର ଭୁଲି ଯିବାକୁ ପଡୁଛି। କାହିଁକି ନା ଯୋଉ ସିନ୍ ସକାଳେ ହବ, ତାକୁ ରାତି ଭିତରେ କ୍ଲିୟର କରିବାକୁ ପଡିବ, ନହେଲେ ରାତିକି ଆଉ ଗୋଟେ ସିନ୍ ବାହାରିବ। 10 ଦିନ ଭିତରେ ନାଟକ କମ୍ପ୍ଲିଟ କରିକି ଲୋକମାନଙ୍କ ସହିତ ନିର୍ଭୁଲ ଭାବେ ପ୍ରେଜେଣ୍ଟ କରିବା ଛୋଟାଆ କଥା ନୁହଁ। ଆଉ ସମସ୍ତଙ୍କ ପରିଶ୍ରମ ହଉଛି। ଦେଖନ୍ତୁ, ଏ ଲାଇଟ୍ ଫାଇଟ୍ ଯୋଉ ହଉଛି, ଏତେ ଗରମ ସତ୍ତ୍ୱେ ବି ନିଜର, ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଗୋଟେ କଳାକାର ପ୍ରତିଦିନ ରାତି ଅନିଦ୍ରା, ତା ଆୟୁଷର ଗୋଟେ ସେକେଣ୍ଡ ସରି ସରି ଯାଉଛି। ବିଭିନ୍ନ ପ୍ରକାର ଆଗକୁ ଆପଣମାନେ ଦେଖୁଛନ୍ତି, କଳାକାର ମାନେ ଅନେକ ରୋଗର ଶିକାର ହଉଛନ୍ତି ଆଗାମୀ ଦିନ, ଏ ଯୋଉ ବିଗତ ଦିନରେ। ଆଉ ଆମେ ନିଜ ଜୀବନକୁ ବାଜି ଲଗେଇ କେବଳ ଦର୍ଶକମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମେ ନିଜକୁ ଉତ୍ସର୍ଗ କରିଦେଇଛୁ ବା ଦର୍ଶକମାନଙ୍କ ସ୍ନେହ ସଦା ଭଲ ପାଇବାରେ ଆମେ ସବୁ କିଛି ପାଇଯାଉ।
କଣ ପାରିଶ୍ରମିକ ଠିକ ମିଳୁଛି, ଫଳ ମିଳୁଛି ନା ଟିକେ କୋଉଠି ପଛରେ ରହିଯାଉଛି?
ନାଇଁ, ମୁଁ ପାରିଶ୍ରମିକକୁ ଦେଖେନି, ସତ କଥା କହୁଛି। ଆପଣ ବିଗତ ଦିନରେ ମୁଁ ଦିଟି ଅନୁଷ୍ଠାନରେ ଥିଲି, ଦିଟି ଅନୁଷ୍ଠାନରେ ମୋ ପଇସା ବୁଡ଼ିଛି। ଆଜି ପର୍ଯ୍ୟନ୍ତ ମୁଁ କାହାକୁ ପଇସା ମାଗିବାକୁ ଯାଏନି। ସେଇଟା ମୁଁ ଦେବିନି, ମାଲିକ ଆମ ଓନରଙ୍କ ଦୋଷ ଦେବିନି। ମେନ୍ କଥା ହଉଛି, ଯିଏ ଗାଡି ଚଲାଉଛି, ଗାଡି ତ ଓନର କିଣିକି ଦେଇଦେଲା, ଯିଏ ଗାଡି ଚଲାଉଛି ସିଏ ଯଦି ବାଟରେ ଗାଡି ଆକ୍ସିଡେଣ୍ଟ କରିଦେଇକି ଡ୍ରାଇଭର ଲୁଚିକି ପଳେଇଯିବ, ତ ସେଠି ଯୋଉମାନେ ସବୁ ଅଛନ୍ତି ପ୍ୟାସେଞ୍ଜର ମାନେ, ଗୋଟେ ଜଙ୍ଗଲ ରାସ୍ତାରେ କଣ କରିବେ? ସେମାନେ ଫେରିବେ କେମିତି?
ନିରୁପାୟ ହେଇ କାନ ମୁଣ୍ଡା ଆଉଁସି ଘରକୁ ଆସିବେ।
ସିଏ ହଉଛି କଥା। ତେଣୁ ମୁଁ ପଇସାକୁ, ପାରିଶ୍ରମିକକୁ ପ୍ରାଧାନ୍ୟ ଦିଏନି। ଆପଣ ଦେଖିଦିଅନ୍ତୁ, ନିଜ ପାରିଶ୍ରମିକ କାମ ଠିକ କଲେ ପାରିଶ୍ରମିକ ଅଟୋମେଟିକ ମିଳିବ। ଆଉ ନିଜେ ଯଦି କର୍ମ ଠିକ କରିଥିବୁ, ପଇସା ଅଟୋମେଟିକ ଆସିବ। ଆଉ ନିଜ କଷ୍ଟ ଅର୍ଜିତ ଧନ ଖାଲି ଏଇ କଳାକାର ନୁହଁ, ସମସ୍ତଙ୍କର, କେହି ଖାଇକି ରହିପାରୁନାହାନ୍ତି। ସେ ଯୋଉ ବାଟ ହେଲେ ରିଟର୍ନ ଆସିବ। ଗୋଟେ ଦୁନିଆରେ ଅଛି ନା, ଠିକ ଭୁଲ ଅଛି, ନ୍ୟାୟ ଅନ୍ୟାୟ ଅଛି, ଏସବୁ ଜିନିଷ ଅଛି।
କଣ ଯାତ୍ରାରେ କଣ ଲକ୍ଷ୍ୟ ଅଛି? କୋଉ ବଡ ପାର୍ଟି ଆଉ ଯିବାର ଅଛି ନା?
ଯାତ୍ରାରେ ଲକ୍ଷ୍ୟ କଣ ଅଛି? ସମସ୍ତେ ଯାହା ଲକ୍ଷ୍ୟ ରଖନ୍ତି, ମୋର ବି ସେ ଲକ୍ଷ୍ୟ ଅଛି। ଏତେ ବଡ ମାନେ ଗୋଟେ ବହୁତ ଗହଳି ଭିତରେ ନିଜେ ଗୋଟେ ସ୍ଥାନ ନେଇକି ବଞ୍ଚି ମାନେ କାମ କରିବା ଭାରି କଷ୍ଟ। ବା ନିଜ ଜୀବନ ଲକ୍ଷ୍ୟ ସେଇ ସ୍ଥାନରେ ପହଞ୍ଚିବାକୁ ପଡିବ, ଖାଲି କହିଦେଲେ ହବନି, ସେଥିପାଇଁ ପରିଶ୍ରମ କରିବାକୁ ପଡିବ। ଖାଲି ପରିଶ୍ରମ କରିଦେଲେ ହବନି, ସୁଯୋଗ ବି ମିଳିବା ଦରକାର। ଆଉ ଏପର୍ଯ୍ୟନ୍ତ ଦେଖିବାକୁ ଗଲେ ସୁଯୋଗ ସେମିତି କିଛି ଖାସ ମିଳିନି।
ଯେତେ ଅନୁଷ୍ଠାନରେ ଯୋଗ
ନାଇଁ, ପ୍ରାୟ ମିଳିଛି। ଏଠି ସେମିତି କିଛି ସୁଯୋଗ ମିଳିନି ବିଶ୍ୱ ଦରବାରରେ। ସତ କଥା କହିବାକୁ ଗଲେ ବିଶ୍ୱ ଦରବାରରେ ସେମିତି କିଛି ସୁଯୋଗ ମିଳିନି। ଯୋଉ ହିସାବରେ ମାନେ ଯୋଉ ବିଗତ ଦିନରେ କାମ 2 ବର୍ଷ ହେଲା କରିକି ଆସିଥିଲି, ଏଠି ସେଇ ହିସାବରେ ସୁଯୋଗ ମିଳିନି।
ମାନେ ପାର୍ଟ ଟିକେ ଥିଲା, ମାନେ ଯୋଉଟା କି ଏତେ ଆଖି ଦୃଷ୍ଟିଆ
ହଁ। ଆଖି ଦୃଷ୍ଟିଆ ନୁହଁ ଯୋଉଟା।
ମିଳିଛି, କିନ୍ତୁ ଆଖି ଦୃଷ୍ଟିଆ।
ଶୁଣନ୍ତୁ, ଗୋଟେ କଥା ହଉଛି, ଗୋଟେ ଲୋକ କେତେ ଭାତ ଖାଇବ? ସିଏ କହିବେ କି ମତେ ଆଉ ଦିଅ, ଆଉ ଦିଅ, ଆଉ ଦିଅ। ଜଣେ ଖାଇବା କେବେ ମାଗେନି।
ନା।
କେବେ ଜଣେ ଖାଇବା ମାଗେନି। ତ ସେଇ ହିସାବରେ ଯେ ବୁଝିବାର ଥିଲା ଯେ ଯେତେବେଳେ ମାଲିକ ମ୍ୟାନେଜର ମାନେ ଚାହୁଁନାହାନ୍ତି, ଆମେ ଆଉ କଣ କରିବା? ସବୁ ପରେ ବି ଯୋଉମାନେ ଆମର ଲେଖକ ଯୋଉମାନେ, ସେମାନେ ବି ଚାହିଁଥିଲେ ହେଇଥାନ୍ତା, ହେଇପାରିଲାନି। ମତେ ବି କହିବାକୁ ଭଲ ଲାଗେନି। ଆଜି ପର୍ଯ୍ୟନ୍ତ ମୋ ନିଜ ପାର୍ଟ ବିଷୟରେ ମୁଁ କାହାକୁ କହିନି। ମତେ ଦିଅନ୍ତୁ, ମୋ ପାଇଁ ଲେଖନ୍ତୁ, ସେମିତି ମୁଁ କେବେ କହିନି। ଆଉ ଗୋଟେ ଅନୁଷ୍ଠାନରେ ଜଣେ ଆମର ସାର୍ ମାନେ ନାଟକ କରିଦେଇ ଯିବେ, ସେମାନେ ବି ଭାବିବା ଦରକାର ଯେ ଏଇ କଳାକାରଟି ବର୍ଷ ବର୍ଷ ଧରି ଏହାକୁ ନେଇ ଚାଲିବେ। ଗୋଟେ ମାଲିକ ତ ଖାଲି ସେମିତି ରଖିନି ନା। ଗୋଟେ ମାଲିକ ଅନୁଷ୍ଠାନକୁ ପଇସା ଦେଇ, ଗୋଟେ କଳାକାରକୁ ପଇସା ଦେଇକି ଆଣିଛି। ଆଉ ଏ ବର୍ଷର ପରଫର୍ମାନ୍ସ ଉପରେ ଆର ବର୍ଷର ଭବିଷ୍ୟତ ନିର୍ଭର କରୁଛି।
ନିହାତି।
ଯାତ୍ରାରେ କିଛି ଗୋଟେ ଗ୍ରୁପିଜିମ୍ ଚାଲିଛି କି? ଧର କଳାକାର ଚାରି ପାଞ୍ଚ ଜଣ ମିଶିକି ଗୋଟେ ପାର୍ଟି ଯାଉଛନ୍ତି, ଗ୍ରୁପିଜିମ୍ ଭଳିଆ କିଛି ଅଛି?
ସେମିତି କହିହବନି। ଗୋଟେ ଟିମ୍ ୱାର୍କ ଥାଏ, କାହାକୁ କିଏ ମ୍ୟାଚ୍ କଲା, ଗୋଟେ ଟିମ୍ ୱାର୍କ ଥାଏ। ସବୁ ପରେ ବି କିଛି ଅଛନ୍ତି, କିଛି ଅନୁଷ୍ଠାନର ମାଲିକ ଅଛନ୍ତି, ମ୍ୟାନେଜର ଅଛନ୍ତି, ରାଇଟର, ଡିରେକ୍ଟର ମାନେ ଅଛନ୍ତି, କଳାକାରଙ୍କୁ ତିଆରି କରୁଛନ୍ତି। କିନ୍ତୁ ଆଉ ବି ଏମିତି ଅନେକ କିଛି କଳାକାର, ଅନେକ ଅନୁଷ୍ଠାନ ଅଛି ଯୋଉମାନେ ନୂଆ କଳାକାରଙ୍କୁ ସେତିକି ସୁଯୋଗ ମିଳୁନି। ଆପଣମାନେ ଦେଖନ୍ତୁ, କିଛି ମାଲିକ ମ୍ୟାନେଜର ନିହାତି ଭାବେ ଅଛନ୍ତି, ନାହାନ୍ତି କାହିଁକି? ଅନେକ କଳାକାର ତିଆରି ହେଇସାରିଲେଣି। ମତେ ଲାଗୁଛି ସେମିତି କିଛି ଅନୁଷ୍ଠାନରେ ବୋଧେ ମୁଁ ନଜରକୁ ଆସିନି କି ସେମିତି ଅନୁଷ୍ଠାନକୁ ମୋ ସୁଯୋଗ ମତେ ମିଳିନି ସେମିତି ଗୋଟେ ଅନୁଷ୍ଠାନରେ ପଢିବା ପାଇଁ।
ଆପଣ ଜୀବନରେ ଯେତିକି ନାଟକରେ ଅଭିନୟ କରିଛନ୍ତି, କେତେ ଅନୁଷ୍ଠାନ ଯାଇଛନ୍ତି, ଆପଣଙ୍କୁ ଗୋଟେ ସନ୍ତୋଷ ଦେଲା ଭଳିଆ ଚରିତ୍ର ବା ନାଟକ?
ସନ୍ତୋଷ ହେଲା ଭଳିଆ ଦୁର୍ଗା ମନ୍ଦିର ଥିଲା। ଦୁର୍ଗା ମନ୍ଦିର ବହୁତ ଭଲ ଭଲ ପାର୍ଟ ମିଳିଥିଲା। ଆଉ ସେ ମାଲିକ ମ୍ୟାନେଜରକୁ ବି ବହୁତ ବହୁତ ଧନ୍ୟବାଦ, ସେମାନେ ଭରସା କରିକି ଦେଲେ। ଆଉ ମୁଁ ବି ଗୋଟେ ମାନେ ବହୁତ ଭଲ କଳାକାର, ତାଙ୍କରି ଜାଗାରେ ମୁଁ ଯାଇଥିଲି ଆଉ ଚେଷ୍ଟା କରିଛି ଯାହା ଯେତିକି ପାରିଛି ସେ ଜାଗାକୁ ଲିଭେଇବା ପାଇଁ। ବାକି ଦର୍ଶକମାନେ କହିବେ।
ଧନ୍ୟବାଦ।